ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ ଏହି ମିନତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ସେ ମର୍ଯ୍ୟାଦା ପୁରୁଷଙ୍କୁ କୋଟି କୋଟି ନମସ୍କାର। ଭରତଲାଲଜୀକୁ ନମସ୍କାର, ଶତ୍ରୁଘ୍ନଲାଲଜୀ ନମସ୍କାର, ସୀତା କି ନମସ୍କାର, ହନୁମାନ ଜୀ କି ନମସ୍କାର। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, କନ୍ୟାମାନେ ବିକଳାଙ୍ଗା ହୋଇ ତଳକୁ ମୁହଁ ପୋତି ଛିଡ଼ା ହୋଇଛନ୍ତି। ତେଣେ ରାଜା ଦେଖିକି ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, କିଏ ତୁମ୍ଭମାନଙ୍କୁ ବିକଳାଙ୍ଗ କରିଛି? ସତ କୁହ। ସେ କ'ଣ ଜାଣିନାହିଁ ମୋ କନ୍ୟା ବୋଲି? କନ୍ୟାମାନେ ବିକଳ ହୋଇ ବାପାଙ୍କ ପାଦରେ ନମସ୍କାର କରି କହିଲେ, ଟିକେ କଥା ବଦଳି ଦେଲେ, ବାପା, ପବନ ଆସି ଧର୍ମପଥ ହୁଡ଼ି କହିଲେ, ମୋତେ ପତି ଭାବରେ ସମସ୍ତେ ବରଣ କର। ଆମେ ତାଙ୍କୁ କହିଲୁ, ବ୍ରହ୍ମାଙ୍କ ନାତି କୁଶନାଭ ରାଜା, ସିଏ ଆମ୍ଭମାନଙ୍କର ବାପା, ତାଙ୍କୁ ଯାଇ କହୁନା। ଆମକୁ କହିବା ତୁମର ଅନ୍ୟାୟ। ଆମେ ଜଣେ ପିତାଙ୍କ ଅଧୀନରେ ଅଛୁ, ସିଏ ତୁମ ହସ୍ତରେ ପ୍ରଦାନ କରିପାରନ୍ତି। ତୁମର ଯଦି ଇଚ୍ଛା ହେଉଛି ଆମ ପିତାଙ୍କ ପାଖକୁ ଯାଅ। ଏକଥା ଶୁଣି ମୂଢ଼ମତି ପବନ ଗୋପନରେ ଆମ ଦେହ ଭିତରେ ପ୍ରବେଶ କରି ଆମ ଶରୀରକୁ ବିକଳାଙ୍ଗ କରିଦେଇଛି। ଏକଥା ଶୁଣି କୁଶନାଭ ରାଜା କନ୍ୟାମାନଙ୍କୁ ପ୍ରବୋଧନା ଦେଇ ଖୁସି ହୋଇ କହିଲେ, ତୁମେ ମୋର କନ୍ୟାମାନେ ଧର୍ମରେ ତୁମର ଚିତ୍ତ ଦେଇ ତାକୁ କ୍ଷମା କରିଦେଇଛ। କ୍ଷମା ହେଉଛି ମହତ ମଣିଷର କାର୍ଯ୍ୟ। ତୁମ୍ଭମାନଙ୍କର ସାଧୁ କାର୍ଯ୍ୟ ଶୁଣି ମୁଁ ଆଜି ବହୁତ ଆନନ୍ଦ, ମୁଁ ଆଜି ଧନ୍ୟ ହୋଇଗଲି। ତାପରେ ମନ୍ତ୍ରୀଙ୍କୁ ଡକାଇ କନ୍ୟାମାନଙ୍କର ବିବାହ ବିଷୟରେ ଆଲୋଚନା କରି ସ୍ଥିର କଲେ, କାମ୍ପିଲ ଦେଶରେ ଜଣେ ରାଜା, ତାଙ୍କର ନାମ ବ୍ରହ୍ମଦତ୍ତ। ତାଙ୍କ ବିଷୟରେ ଟିକେ ଜାଣିବା ପରେ ତାଙ୍କୁ ଆମେ ବରଣ କରିବା। ଚୁଲି ନାମରେ ଜଣେ ଉର୍ଦ୍ଧ୍ୱରେତା ମହାଋଷି ଥିଲେ। ବ୍ରହ୍ମପଦ ପାଇବା ଇଚ୍ଛାରେ ଯୋଗାସନରେ ବସି ତପସ୍ୟା କରୁଥିଲେ। ସେ ମୁନିକୁ ସଦା ସର୍ବଦା ପାଖରେ ରହି ସେବା କରୁଥିଲା ଉର୍ମିଳାର ଝିଅ ସୋମଦା ନାମରେ ଜଣେ ଗନ୍ଧର୍ବୀ। କିଛି ଦିନ ପରେ ମୁନିଙ୍କର ତା ଉପରେ ଦୟା ମନୋଭାବ ଆସିଲା। ଖୁସି ହୋଇ କହିଲେ, ସୋମଦା, ବହୁକାଳ କଷ୍ଟ ସହି ଆମ୍ଭକୁ ସେବା କଲୁ, ବର ମାଗେ, ଆମ୍ଭେ ଦବୁ। ଏକଥା ଶୁଣି ସୋମଦା ଗନ୍ଧର୍ବୀ ହାତ ଯୋଡ଼ି କହିଲା, ହେ ମହାମୁନି, ମୋତେ ଦୟାକରି ଧର୍ମଶୀଳ ପୁତ୍ରଟିଏ ଦିଅନ୍ତୁ। ମୁଁ ମୋର ବାଲ୍ୟକାଳରୁ ତୁମ୍ଭ ଚରଣରେ ସେବା କରିଛି। ମୁଁ କାହା ଭାର୍ଯ୍ୟା ନୁହେଁ କି ମୋର କେହି ପତି ନାହାନ୍ତି। ଆପଣ ଏକଥା ଜାଣିଛନ୍ତି। ଏକଥା ଶୁଣି ଚୁଲି ଋଷି ଆନନ୍ଦ ହୋଇ ମନରୁ ଗୋଟିଏ ପୁତ୍ର ଜାତ କରି ସୋମଦା କୋଳରେ ଦେଲେ। ପୁତ୍ରଟିକୁ ବ୍ରହ୍ମ ଋଷି ଜାତ କରିଥିବାରୁ ତାର ନାମ ଦେଲେ ବ୍ରହ୍ମଦତ୍ତ। ସେ ପୁତ୍ରକୁ ସୋମଦା ଯତ୍ନରେ ପାଳିଲା। ଦିନକୁ ଦିନ ଚନ୍ଦ୍ରମା ଭଳି ବଢ଼ିଲା। କାମ୍ପିଲ ନଗରରେ ସିଏ ରାଜା ହେଲା। କୁଶନାଭ ରାଜା ବ୍ରହ୍ମଦତ୍ତ ରାଜାଙ୍କୁ ବରଣ କରି 100ଟି ଯାକ କନ୍ୟା ବିବାହ କରି, ବ୍ରହ୍ମଦତ୍ତ ଯେତେବେଳେ କନ୍ୟାମାନଙ୍କ ହସ୍ତକୁ ଧରିଲେ, କନ୍ୟାମାନଙ୍କର ବିକଳାଙ୍ଗ ଶରୀର ଅଙ୍ଗ କୁଆଡ଼େ ଉଭେଇ ଯାଇ ରତିଦେବୀ ଭଳି ସୁନ୍ଦରୀ ହୋଇଗଲେ। ଏ କଥା ସାରା ଜଗତଯାଙ୍କୁ ଅଦ୍ଭୁତ ଲାଗିଲା। କୁଶନାଭ ବହୁତ ଖୁସି ହେଲେ, ଯାହା ହଉ କନ୍ୟାମାନେ ବିକଳାଙ୍ଗରୁ ରକ୍ଷା ପାଇ ସୁନ୍ଦରୀ ହୋଇଗଲେ। ତାପରେ ରତ୍ନ ବସ୍ତ୍ର ଅଳଙ୍କାରରେ କନ୍ୟାମାନଙ୍କୁ ସଜାଇ ରଥ, ଗଜ, ଅଶ୍ୱ, ଯୌତୁକ ଦାସ ଦାସୀ ସବୁ ଦେଇ ବରକନ୍ୟାଙ୍କୁ ବିଦାୟ ଦେଲେ। ଏତିକି କହି ବିଦାୟ ନେବା। ତାପରେ ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ପୁନର୍ବାର ନମସ୍କାର କରି ଆପଣମାନେ ଆପଣଙ୍କ ପରିବାର ଏ ସୃଷ୍ଟିକି ସବୁ ମଙ୍ଗଳ କରନ୍ତୁ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଜୟ ଶ୍ରୀରାମ।